Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା ଆବାଉଟ୍ ସୋମ ଡାଇନେଷ୍ଟି। ଓକେ, ସୋମ ବଂଶ ବିଷୟରେ ପଢ଼ିବା। So first imagine the early Odisha, okay? So Odisha after the Mauryas was fragmented into small regions, ଠିକ୍ ଅଛି? ମୌର୍ଯ୍ୟ ବଂଶ ପରେ ଆମର ଓଡ଼ିଶା କ'ଣ ହେଲା ନା ସ୍ମଲ୍ ରେଜିଅନ୍ସରେ ଫ୍ରାଗମେଣ୍ଟ ହେଇଯାଇଥିଲା, ଠିକ୍ ଅଛି? Then came the Soma dynasty, one of the first regional king, ଠିକ୍ ଅଛି? ଦେନ୍ ଆପଣଙ୍କ ସୋମ ଡାଇନେଷ୍ଟି ଆସିଲା ମୌର୍ଯ୍ୟ ଡାଇନେଷ୍ଟି ପରେ, ସେ ଯେଉଁ ଫାର୍ଷ୍ଟ ରିଜନାଲ୍ କିଙ୍ଗ ଥିଲେ, ଠିକ୍ ଅଛି? So they ruled around third fourth century CE. ତ ମେଣ୍ଟାଲି ଗୋଟେ ଆପଣ ଇମେଜ୍ କରନ୍ତୁ, ଗୋଟେ ସ୍ମଲ୍ କିଙ୍ଗଡମ୍ ଅଛି, ଠିକ୍ ଅଛି, ସାଉଥରେ ଅର୍ ଇନ୍ ସେଣ୍ଟ୍ରାଲ ଓଡ଼ିଶାରେ, ଠିକ୍ ଅଛି, with a local king sitting in a simple palace, okay? So ଏଇ ୱେରେ ଆପଣ ବୁଝିପାରିବେ। ଦେନ୍ ଯଦି ମୁଁ ରିଲିଜିଅନ୍ ଆଉ ଟେମ୍ପଲ୍ସ ଉପରେ କହିବି, ସୋ ସୋମ କିଙ୍ଗସ୍ ସେମାନେ କ'ଣ ଥିଲେ? ହିନ୍ଦୁସ୍ ଥିଲେ, ଠିକ୍ ଅଛି? ଏସ୍ପେସିଆଲି ଶୈବତିସ୍, ମାନେ ସେମାନେ ହେଉଛନ୍ତି ଆପଣଙ୍କ ଶିବ ଠାକୁରଙ୍କୁ ପୂଜା କରୁଥିଲେ। ଆଉ କ'ଣ ନା they built early temple, starting Odisha tradition of temple architecture, ଠିକ୍ ଅଛି? ସେମାନେ ଟେମ୍ପଲ୍ସ, ମନ୍ଦିର ବନେଇଲେ, ଠିକ୍ ଅଛି? ସେଇଟା ହିଁ ଆପଣଙ୍କର ଓଡ଼ିଶାର ଯେ ଟ୍ରାଡ଼ିସନ୍ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚରକୁ ଷ୍ଟାର୍ଟ କରିଥିଲା। ସୋ ମେଣ୍ଟାଲି ଆପଣ ଏମିତି ଭାବନ୍ତୁ କି ଗୋଟେ ଆପଣଙ୍କ ସ୍ମଲ୍ ଶିବ ଟେମ୍ପଲ୍ ଅଛି, ସିମ୍ପଲ୍ ଟାୱାର ଅଛି, ସେଠି ଭିଲେଜର୍ସ ମାନେ ପ୍ରେୟାର୍ସ କରୁଛନ୍ତି, ଠିକ୍ ଅଛି? Administration of governments, if I say, so it managed local administration, taxes and law and order. Small but organized kingdom, important because it paved the way for later rulers like Gangas. ଠିକ୍ ଅଛି? So local administration, tax, law and order ଏସବୁ ମ୍ୟାନେଜ୍ ହେଉଥିଲା, ଠିକ୍ ଅଛି? ମାନେ ଆପଣଙ୍କ ଯେଉଁ କିଙ୍ଗଡମ୍ଟା ଥିଲା ସେଟା ସ୍ମଲ୍ ଥିଲା ବଟ୍ ଅର୍ଗାନାଇଜ୍ ଥିଲା, ଠିକ୍ ଅଛି? ତାପରେ ହିଁ ଆପଣଙ୍କ ଗଙ୍ଗ ବଂଶ ଆସିଥିଲେ। ତ ଆପଣ ମେଣ୍ଟାଲି ଗୋଟେ ଇମେଜ୍ କରନ୍ତୁ, ଜଣେ କିଙ୍ଗ ଅଛନ୍ତି ଯିଏକି ଆପଣଙ୍କ ଟ୍ୟାକ୍ସ କଲେକ୍ଟ କରୁଛନ୍ତି, ଯେସବୁ ଡିସ୍ପ୍ୟୁଟ୍ ଅଛି ସେଗୁଡ଼ାକୁ ଭିଲେଜ୍ ହଲ୍ରେ ସେଟଲ୍ କରୁଛନ୍ତି, ଠିକ୍ ଅଛି? ସୋ ସୋମ ଡାଇନେଷ୍ଟି କାହିଁକି ଇମ୍ପୋର୍ଟାଣ୍ଟ ଦେଖ। ଫାର୍ଷ୍ଟ ହେଉଛି କ'ଣ ନା ଫାର୍ଷ୍ଟ ରିଜନାଲ୍ ରୁଲର୍ସ ଥିଲେ ସେମାନେ ଆଫ୍ଟର ମୌର୍ଯ୍ୟାସ୍, ଠିକ୍ ଅଛି, ଅର୍ଲି ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାରେ। ଦେନ୍ ସେ କ'ଣ କଲେ ନା ଟେମ୍ପଲ୍ କଲଚର୍କୁ ଷ୍ଟାର୍ଟ କଲେ, ଯେଉଁଟାକି ଆପଣଙ୍କ ଓଡ଼ିଶାର ଗ୍ରାଣ୍ଡ ଟେମ୍ପଲ୍ସ ଲେଟର୍ର ଗୋଟେ ସିଡ୍ ଥିଲା। ଦେନ୍ କ'ଣ ଫାଉଣ୍ଡେସନ୍ ଫର୍ ଫ୍ୟୁଚର୍ ଡାଇନେଷ୍ଟି, ସେମାନେ ଫାଉଣ୍ଡେସନ୍ କ୍ରିଏଟ୍ କଲେ ଗଙ୍ଗ ବଂଶ ପାଇଁ, ସୂର୍ଯ୍ୟ ବଂଶ ପାଇଁ, ଇଷ୍ଟର୍ଣ୍ଣ ଗଙ୍ଗ ଯାହାକୁ କୁହାଯାଏ। ସୋ ମେଣ୍ଟାଲି ଆପଣ ଗୋଟେ ଇମେଜ୍ କରନ୍ତୁ ଯେ ସୋମ ଡାଇନେଷ୍ଟି ଗୋଟେ ସିଡ୍, ଗୋଟେ ବୀଜ, ଗୋଟେ ମଞ୍ଜି ଥିଲା ଯେଉଁଟାକି ଆପଣଙ୍କର ଗଙ୍ଗ ଡାଇନେଷ୍ଟିର ଲଙ୍ଗ ରୁଲ୍କୁ ଗ୍ରୋ କରିଥିଲା। ତ ଆପଣଙ୍କ ସୋମ ବଂଶକୁ ମନେ ପକାଇଲେ ଆପଣ କ'ଣ ମନେ ପକାଇବେ? ଗୋଟେ ସ୍ମଲ୍ କିଙ୍ଗଡମ୍ ଅଛି, ଶିବ ଠାକୁରଙ୍କୁ ମାନା ହେଉଛି, ଅର୍ଲି ଟେମ୍ପଲ୍ସ କ୍ରିଏଟ୍ ହେଇଛି। ଆଉ ଏଇଟା ସବୁଠାରୁ ବଡ଼ ଜିନିଷ ମନେ ରଖିବେ, ଯେଟା ହେଉଛି first seed of Odisha's king and temples. କେଉଁଟା? ଆପଣଙ୍କର ସୋମ ଡାଇନେଷ୍ଟି, ଠିକ୍ ଅଛି? ଓକେ, ଦେନ୍ ଚାଲନ୍ତୁ ଡିସ୍କସ୍ କରିବା ଦ MCQ. So first ଦେଖନ୍ତୁ, the Soma dynasty is also known as, ଠିକ୍ ଅଛି? ଆଉ କେଉଁ ଡାଇନେଷ୍ଟି ନାମରେ ଆମେ ଜାଣିଛୁ ତାକୁ ନା କେଶରୀ dynasty. The Soma dynasty mainly ruled in, କେଉଁଠି ସେ ମେନଲି ରୁଲ୍ କରିଥିଲେ? ବେଙ୍ଗଲ, ଓଡ଼ିଶା, ବିହାର, ଆସାମ। ତ ମନେ ରଖିବେ ଓଡ଼ିଶାରେ, okay? Capital of Soma dynasty, capital of Soma dynasty is Bhubaneswar. Founder of Soma dynasty କିଏ ଥିଲେ? କିଏ ଥିଲେ ଫାଉଣ୍ଡର ଆପଣଙ୍କ ନା ଜନମେଜୟ ୱାନ୍, ଠିକ୍ ଅଛି? ଦେନ୍ ଆପଣଙ୍କର ଅଛି ପିରିୟଡ଼ ଅଫ୍ ରୁଲ୍ 9ରୁ 12 ସେଞ୍ଚୁରୀ, ଠିକ୍ ଅଛି? ବୁଝିପାରିଲେ? ସୋ ଆପଣଙ୍କ ସୋମ ଡାଇନେଷ୍ଟିକୁ ଆମେ କେଶରୀ ଡାଇନେଷ୍ଟି କହୁ, ଯେଉଁଟାକି ଆପଣଙ୍କ ଓଡ଼ିଶାରେ ମେନଲି ରୁଲ୍ କରିଥିଲା। କ୍ୟାପିଟାଲ ଥିଲା ଭୁବନେଶ୍ୱର, ଫାଉଣ୍ଡର ଥିଲେ ଜନମେଜୟ। ଆଉ ପିରିୟଡ଼ କ'ଣ ଥିଲା ନା 9ରୁ 12 ସେଞ୍ଚୁରୀ। ମେନ୍ ରିଲିଜନ୍ ଯେ ସେ ଫଲୋ କରିଥିଲେ ତାକୁ ଆମେ କ'ଣ କହୁ ନା ଶିବଜିମ୍, ମାନେ ଶିବ ଠାକୁରଙ୍କୁ ସେ ପୂଜା କରୁଥିଲେ, ଓକେ? ଫେମସ୍ ଟେମ୍ପଲ୍ ହେଉଛି ଆପଣଙ୍କ ଲିଙ୍ଗରାଜ ଟେମ୍ପଲ୍, ଯେଉଁଟାକି କେଉଁଠି ଅଛି ଆପଣଙ୍କର ନା ଭୁବନେଶ୍ୱରରେ। ଆର୍କିଟେକ୍ଚର ଷ୍ଟାଇଲ୍ କ'ଣ ଥିଲା ନା ନାଗର, ମାନେ କଳିଙ୍ଗ style, okay? King who shifted capital, କିଏ କରିଥିଲେ କ୍ୟାପିଟାଲକୁ ସିଫ୍ଟ? ୟୟାତି ୱାନ୍, ଠିକ୍ ଅଛି? ସୋ ଏଇଟା କାହା ପରେ ଆସିଲା ନା ଶୈଲୋଦ୍ଭବ। ଟାଇଟଲ୍ କ'ଣ ୟୁଜ୍ ହୋଇଥିଲା ନା କେଶରୀ, ଓକେ? ଇମ୍ପୋର୍ଟାଣ୍ଟ ରିଭର ସେ ଟାଇମ୍ରେ ଆପଣଙ୍କ ମହାନଦୀ ଥିଲା। ଇମ୍ପୋର୍ଟାଣ୍ଟ ରୁଲର କିଏ ଥିଲେ? ଉଦୟକେଶରୀ, ଠିକ୍ ଅଛି? ଦେନ୍ ଡିକ୍ଲାଇନ୍ ଯେ ହେଲା ତା ଦ୍ୱାରା କ'ଣ ହେଲା? ଇଷ୍ଟର୍ଣ୍ଣ ଗଙ୍ଗା ଆସିଲା। ଫେମସ୍ କ'ଣ ପାଇଁ ଥିଲା? ଆପଣଙ୍କର ଟେମ୍ପଲ୍ କନଷ୍ଟ୍ରକ୍ସନ୍ ପାଇଁ, ଓକେ? ଲାଙ୍ଗୁଏଜ୍ ଅଫ୍ ଇନସ୍କ୍ରିପସନ୍ସ କ'ଣ ଥିଲା ନା ସଂସ୍କୃତ। କେଉଁ ରିଲିଜନକୁ ସପୋର୍ଟ କରୁଥିଲା? ଆମେ ଏବେ ପଢ଼ିକି ଆସିଲୁ ଶୈବିଜିମ୍, ଠିକ୍।
ଠିକ୍ ଅଛି, ଶିବ ଠାକୁରଙ୍କୁ ପୂଜା କରୁଥିଲେ। ଟେମ୍ପଲ୍ ଯେଉଁ ଅଛି ସେଟା କେଉଁ ସିଟିରେ ଅଛି ନା ଭୁବନେଶ୍ୱରରେ। ସେଟା known for its religious architecture. ଠିକ୍ ଅଛି। ସୋ ଲିଙ୍ଗରାଜ ଟେମ୍ପଲ୍ ସେଟା କାହାକୁ ଡେଡିକେଟ୍ କରାଯାଇଛି? ଆମେ ସମସ୍ତେ ଜାଣିଛେ ଶିବ ଠାକୁରଙ୍କର। ପିରିୟଡ଼ ବିଲଙ୍ଗସ୍ ଟୁ ମେଡ଼ିଏଭାଲ୍। କେଉଁ ପିରିୟଡ଼ରେ ହେଇଥିଲା ଏଇଟା ଆପଣଙ୍କ? ମେଡ଼ିଏଭାଲ୍ ପିରିୟଡ଼ରେ। ଓକେ, କ'ଣ ଟାଇଟଲ୍ ୟୁଜ୍ ହେଇଥିଲା ନା Kesari. Replaced by Eastern Ganga, also called as Somavamshi. ଠିକ୍ ଅଛି, ଷ୍ଟ୍ରେନ୍ଥେନ୍ ଶୈବିଜିମ୍ ଆଉ ଫ୍ଲୋରିସ୍ ସିଟି ସେତେବେଳେ କ'ଣ ଥିଲା ନା ଭୁବନେଶ୍ୱର। ଟେମ୍ପଲ୍ର ମେଟେରିଆଲ୍ ଗୁଡ଼ା କ'ଣ ଥିଲା ପିଲାମାନେ? Sand stone. Okay, ଆଉ କ'ଣ ଥିଲା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଥିଲା ନା ଟେମ୍ପଲ୍ ଆର୍କିଟେକ୍ଚର ପାଇଁ। ସୋମ ରୁଲର୍ସ ମାନେ କେମିତି ଥିଲେ ନା ଟେମ୍ପଲ୍ ବିଲ୍ଡର୍ସ ଥିଲେ। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟା ଆମେ ଡିସ୍କସ୍ କଲୁ some theory then MCQ. I hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching.